ନମସ୍କାର, ଆପଣମାନେ ସମସ୍ତଙ୍କୁ ଶୁଭଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୋ ରେସିପି ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ ବନେଇବି। ମୁଁ ଆଜି ମଟରର ସୁପ୍ ବନେଇବି। ସେଥିପାଇଁ ଏଠି ମଟର ନେଇଯାଇଛି ଗୋଟେ କପ୍। ମୁଁ ଆକୁ ସକାଳୁ ବତୁରେଇ ଦେଇଥିଲି, ଦେଖନ୍ତୁ କେତେ ଫୁଲି ଯାଇଛି ସିଏ। ଆଉ ଏଇଠି କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଲେମ୍ବୁ ନେଇଛି। ଏଠି ଗାଜରକୁ ଗୋଟେ କୋରେଇ ଦେଇଛି, ମୁଁ ଟିକେ ସେ କଟରରେ ଟିକେ ଚାଞ୍ଚି ଦେଇଛି। ଆଉ ଏଇଠି ଚାରୁ ପାଣି ତେନ୍ତୁଳି ବତୁରେଇ ଦେଇଥିଲି, ତେନ୍ତୁଳିକି ଚକଟିକି ସେଥିରେ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇକି ଏମିତି ଗୋଟେ ଗୁପଚୁପ୍ ପାଣି ଭଳିଆ ବନେଇ ଦେଇଛି। ଏଠି ଚାଟ୍ ମସଲା ନେଇଛି, ଜିରା ଗୁଣ୍ଡ, ଲୁଣ ନେଇଛି। ଏବେ ଆମେ ମଟରଟାକୁ ସିଝେଇ ଦେବା। ଏଠି ମୁଁ ଗୋଟେ ପ୍ରେସର କୁକରରେ ପାଣି ଦେଇକି ବସେଇ ଦେଇଛି। ପାଣି ମୋର ଗରମ ହେଇଯାଇଛି। ଏବେ ସେଥିରେ ମଟର ଦେଇଦେବି। ଆଉ ଟିକେ ଦେଖିପାରୁଥିବେ, ଅଧିକ ପାଣି ଦେଇଛି, କାହିଁକିନା ଆମର ମଟରରୁ ବହୁତ ସାରା ପାଣି ବାହାରିବା ଦରକାର, ମଟର ସୁପ୍ ଯେହେତୁ ହେଉଛି। ଦେଖିପାରୁଥିବେ, ଏଥିରେ ମୁଁ ଟିକେ ଲୁଣ ପକାଇଦେବି, ଅଳ୍ପ ଟିକେ, କାହିଁକିନା ପଛରେ ଆମର ଆହୁରି ଲୁଣ ପଡ଼ିବ, ସେଥିପାଇଁ ଅଳ୍ପ ଲୁଣ ଦେବି। ଏବେ ଆମେ ପ୍ରେସର କୁକର୍ ଦେଇଦେବା ଆଉ 4ରୁ 5ଟା ସିଟି ଆସିବା ଯାଏଁ ଛାଡ଼ିଦେବା। 4-5ଟା ସିଟି ଆସିଗଲେ ଆମର ମଟର ସିଝିଯିବ। ମୋର ଏ ମଟର ସିଝି ଯାଇଛି, ଦେଖିପାରୁଥିବେ, ଜଷ୍ଟ ଖାଲି ଚୋପା ଛାଡ଼ିଛି ମଟରର। ଏବେ ମୁଁ ଆକୁ ଗାର୍ନିସିଂ କରିବି। ଗୋଟେ ସୁପ୍ ଗିନାକୁ ମୁଁ ଆକୁ କାଢ଼ି ନେଇଯାଉଛି। ଇଆଡ଼େ ଦେଖା, ଇଆଡ଼େ କନା। ଏବେ ଆମେ ଏଇଥିରେ ତେନ୍ତୁଳି ପାଣି ଟିକେ ଦେଇଦେବା। ପୁରୀ ପ୍ରସିଦ୍ଧ ମଟର ସୁପ୍। ଆପଣମାନେ ଯେବେ ବି ପୁରୀ ଯାଉଛନ୍ତି, ଏ ମଟର ସୁପ୍କୁ ଥରେ ଟ୍ରାଏ କରିବେ। ଏବେ ଆମେ ଏଥିରେ ଟମାଟୋ ଟିକେ ଦେଇଦେବା। ଆଉ ଏଇ ମଟର ସୁପ୍ ପିଇବେ, ଜ୍ୱର ଯଦି ହେଉଥିବ ଜ୍ୱର ବି ଛାଡ଼ିଯିବ। କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଗାଜର ଟିକେ ଅଳ୍ପ ଟିକେ ଦେଇଦେବା। ଜିରା ଗୁଣ୍ଡ ଏବେ ଦେଇଦେବା ହାଲକା। କଳା ଲୁଣ, ଏଠି ମୁଁ ଚାଟ୍ ମସଲା ନେଇଥିଲି, ଚାଟ୍ ମସଲା ଅଳ୍ପ ଦେଇଦେବି। ଆମର ଏବେ ଲେମ୍ବୁଟା ଆହୁରି ଅଛି, ଲେମ୍ବୁଟା ମୋର ମନେ ନଥିଲା ଲେମ୍ବୁ ପକାଇବାକୁ। ଧନିଆ ପତ୍ର, ଆମର ଏବେ ରେଡ଼ି ହେଇଗଲା ଗରମା ଗରମ ସୁପ୍। ଆମର ଏବେ ଗରମା ଗରମ ମଟର ସୁପ୍ ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି। ଆପଣମାନେ ବି ଆକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। Thank you.